ଆମ ସହିତ ଡକ୍ଟର ନିଶିତ କୁମାର ମହାନ୍ତି ଯୋଡ଼ି ହୋଇସାରିଛନ୍ତି, ବିଶିଷ୍ଟ ଭେଷଜ ଏବଂ କିଡନୀ ରୋଗର ବିଶେଷଜ୍ଞ। ଡକ୍ଟର ମହାନ୍ତି, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ଯେତେବେଳେ କରୋନା ମୁକାବିଲା କଥା ଚିନ୍ତା କରାଯାଉଛି, କ'ଣ ପ୍ରତିଷେଧକମୂଳକ ବ୍ୟବସ୍ଥା ଗ୍ରହଣ କରାଯିବ, କେମିତି ସଚେତନ ରହିବା, ହାତ ଧୋଇବା ଠାରୁ ଅଯଥାରେ ଭିଡ଼କୁ ନ ଯିବା ଭଳି ଅନେକ ପଦକ୍ଷେପ ସଚେତନତା କରାଯାଉଛି, ଜନତା କର୍ଫ୍ୟୁ ଠାରୁ ତାଲା ବନ୍ଦ ପର୍ଯ୍ୟନ୍ତ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସେ, କାହିଁକି ନା ଏହା ଏମିତି ଏକ ଭୂତାଣୁ ଯାହା ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ବ୍ୟକ୍ତିଙ୍କୁ ଅଧିକ ପ୍ରଭାବିତ କରୁଛି। ଆପଣଙ୍କ ସହିତ ଆଲୋଚନା କଲା ଭିତରେ କିଛି ରିପୋର୍ଟ ସାମ୍ନାକୁ ଆସିଲା, ତାକୁ ଆମେ ଆଲୋଚନା ପରିସରକୁ ଆଣିଥିଲୁ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିବା ସହିତ କରୋନା ଭୂତାଣୁକୁ ମାତ୍ ଦେବା ପାଇଁ ଆମେ କେଉଁ ସବୁ ଖାଦ୍ୟ ଖାଇବା ଦରକାର, ଯାହାଦ୍ୱାରା ଆମ ଇମ୍ୟୁନିଟି ପାୱାର ବୃଦ୍ଧି ପାଇବ?
ଆକ୍ଚୁଆଲି ଆମେ ଯେଉଁ ଖାଦ୍ୟ ଖାଉଛୁ, ସେ ଖାଦ୍ୟ ଆମକୁ ଶକ୍ତି ଦେବା ସହିତ ଆମର ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ଆମକୁ ଦେଇଥାଏ। ତେଣୁ ଆମେ ଯାହା ଖାଦ୍ୟ ଖାଉ, ତ ସକ୍ରେଟସ୍ 2,500 ବର୍ଷ ପୂର୍ବରୁ କହିଥିଲେ ଯେ "Food is thy medicine." ଆପଣଙ୍କର ଖାଦ୍ୟ ହିଁ ଆପଣଙ୍କର ମେଡ଼ିସିନ୍। ଆମେ ଯାହା ବି ଆମର ରୋଗ ପ୍ରତିରୋଧକ ଶକ୍ତି ଆମେ ପାଉ, ଆମେ ଖାଦ୍ୟରୁ ପାଉ। ଏବଂ ଯଦି ଆଉ କେତେକ ଖାଦ୍ୟ ଅଛି, ଯେଉଁ ଖାଦ୍ୟ ଖାଇଲେ ଆମର ରୋଗ ପ୍ରତିରୋଧକ ଶକ୍ତି କମିଯାଏ। ତେଣୁ ଆମ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଆମ ଯେଉଁ ବଢ଼େ, ତେଣୁ ଆମର ଖାଦ୍ୟରେ ଫ୍ରୁଟ୍ସ ବା ଭେଜିଟେବୁଲ୍, ଆମର ଫଳ, ପନିପରିବା, ଶାଗ, ସ୍ପ୍ରାଉଟ୍ସ, ଆମର ସିରିଏଲ୍ସ ଯେଉଁଟା କହୁଛୁ ଆମେ, ହୋଲ୍ ଗ୍ରେନ୍, ମାନେ ଆମର ଗହମରୁ ଜାତ ଖାଦ୍ୟ କି ଆମର ଚାଉଳ, ଯେମିତି ଉଷୁନା ଚାଉଳ, ଡାଲି, ଏଇସବୁ ଖାଦ୍ୟରୁ ଆମେ ଆମର ରୋଗ ପ୍ରତିରୋଧକ ଶକ୍ତି ଆମ ମିଳେ, ଯେଉଁଟାକି ଆମେ ସବୁଦିନ ଆମେ ଖାଉ।
ତେବେ ବର୍ତ୍ତମାନ ସମୟରେ ସାଧାରଣ ମଣିଷ ଯେଉଁମାନେ ସମାଜରେ ରହୁଛନ୍ତି, ସେମାନେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ସକାଳ ଜଳଖିଆରେ କ'ଣ ଖାଇପାରନ୍ତି, ମଧ୍ୟାହ୍ନ ଭୋଜନ ପାଇଁ କ'ଣ ସବୁ ସୁଯୋଗ ରହୁଛି, ରାତ୍ର ଭୋଜନରେ କେମିତି ଖାଦ୍ୟ ଖାଇବା ଦରକାର?
ଆପଣ ସକାଳ ଜଳଖିଆରେ ଆପଣଙ୍କର କିଛି ଗୋଟେ ଗ୍ରୀନ୍ ସ୍ମୁଦି ଯେଉଁଟା କହୁଛନ୍ତି ଆମର, ଯେମିତି ଟମାଟୋ, କାକୁଡ଼ି, କିଛି ଆମର ଏ ଯେଉଁ ଧନିଆ ପତ୍ର, ପୋଦିନା ପତ୍ର, ତାର ସ୍ମୁଦି କରିକି ତାକୁ ଜୁସ୍ କରିକି ଖାଇପାରନ୍ତି। ସ୍ପ୍ରାଉଟ୍ ଆମର ଯେମିତି ମୁଗ ହେଲା, ବୁଟ ହେଲା, ତାର ଆମର ସ୍ପ୍ରାଉଟ୍ କରିକି ଆପଣ ଖାଇପାରନ୍ତି। ତା ସହିତ ଆମ ସାଧାରଣ ଆମର ଯେଉଁ ଖାଦ୍ୟ, ଓଡ଼ିଶାର ଖାଦ୍ୟ ଯେଉଁଟା ଆମେ ଯେମିତି ଆମର ଚୁଡ଼ା ହେଲା, କଦଳୀ ହେଲା, ନଡ଼ିଆ ହେଲା, ତ ଏସବୁ ଜିନିଷ ଆମେ ଜଳଖିଆରେ ଖାଇପାରିବା। ତା ଛଡ଼ା ଆମର ଯେଉଁ ଅଛି ଯେମିତି ଆମର ପିଠା, ଯେମିତି ଓଡ଼ିଶାରେ ଆମେ ଖାଉ, ବିରି ପିଠା ହେଉ କିମ୍ବା ଇଟିଲି ହେଉ, ଏଇସବୁ ଖାଦ୍ୟ ଯେଉଁଥିରେ କି ଆମର ଶକ୍ତି ସହିତ, ଆମର ପ୍ରୋଟିନ୍ ସହିତ ଆମକୁ ବିଭିନ୍ନ ପ୍ରକାର ଉପାଦାନ ଆମର ଶରୀର ପାଇଁ ମିଳିଥାଏ, ଯେଉଁଟାକି ଆମେ ସହଜରେ ହଜମ କରିପାରୁ। କିନ୍ତୁ ସେଇ ଖାଦ୍ୟରେ ଆମେ ଛଣାଛଣି ଜିନିଷ, ତେଲୁଆ ଜିନିଷ, ଯେଉଁ ଜିନିଷ ଗୁଡ଼ା ଆପଣଙ୍କର ଯନ୍ତ୍ରରେ ପ୍ରୋସେସ୍ ଫୁଡ଼୍, ଯେମିତି ପାଉଁରୁଟି, ବିସ୍କୁଟ, ଏଗୁଡ଼ାକୁ ଆପଣଙ୍କର ଯେଉଁଥିରେ ବହୁତ କେମିକାଲ ଦେଇକରି ତିଆରି ହେଉଛି, ସେଭଳିଆ ଖାଦ୍ୟ ଆପଣ ଏଭଏଡ଼ କରନ୍ତୁ।
ତେବେ ସାଧାରଣ ମଣିଷ ଯେଉଁମାନେ
ଏବଂ ଆପଣଙ୍କର ଲଞ୍ଚରେ ସେମିତି ଆପଣ ଯେତେବେଳେ
ସାର୍, କୁହନ୍ତୁ ସାର୍।
ଯେଉଁମାନେ ଲଞ୍ଚ, ହଁ, ଆଚ୍ଛା, ଆପଣଙ୍କର ଲଞ୍ଚରେ ଆମର ଯେତେବେଳେ ଦିନରେ ଦିନ ଖାଦ୍ୟରେ ତା ଖାଇବା ସମୟରେ ଆମେ କିଛି ଆମର ସାଲାଡ଼ ଯେଉଁଟା କହୁଛୁ, ଗ୍ରୀନ୍ ସାଲାଡ଼, ଯେମିତି ଟମାଟୋ, କାକୁଡ଼ି, ପିଆଜ, ଗାଜର, ମାନେ ଯେଉଁଟା ରଙ୍ଗୀନ ଖାଦ୍ୟ, ଯେତେ ଆପଣ ରଙ୍ଗୀନ ଖାଦ୍ୟ ଖାଇପାରିବେ, ଯେମିତି ଗାଜର ହେଲା, ବିଟ୍ ହେଲା, କାକୁଡ଼ି ହେଲା, ବହୁତ ପ୍ରକାର ବର୍ତ୍ତମାନ ଆମର ଆଭେଲେବୁଲ୍ ଅଛି, ମାର୍କେଟରେ ମିଳୁଅଛି।
ତେବେ ଯେଉଁମାନେ ଆମିଷ ପ୍ରିୟ ରହିଛନ୍ତି, ସେମାନେ ଆମିଷ ଭିତରେ କେତେ ପରିମାଣର ଖାଦ୍ୟ ଖାଇବା ଦରକାର ଆମିଷ କ୍ଷେତ୍ରରେ?
ତ ସେଗୁଡ଼ା ସେଇଟା ଆମେ ସାଲାଡ଼ ପ୍ରଚୁର ପରିମାଣରେ ଖାଇବା ଦରକାର।
ଆପଣ ତ ନିରାମିଷାଶୀଙ୍କ ପାଇଁ କହୁଛନ୍ତି ବା ଗ୍ରୀନ୍ ଭେଜିଟେବୁଲ କଥା କୁହାଯାଉ, ଫ୍ରୁଟ୍ସ କଥା କୁହାଯାଉ, କିନ୍ତୁ ଯେଉଁମାନେ ଆମିଷ ଖାଉଛନ୍ତି, ଯେଉଁମାନେ ଆମିଷ ପ୍ରିୟ, ସେମାନଙ୍କ ପାଇଁ ସାର୍ କ'ଣ ପରାମର୍ଶ ଦେବେ?
ଆକ୍ଚୁଆଲି ଯେଉଁମାନେ ଆମିଷ ଖାଉଛନ୍ତି, ତାଙ୍କ ପାଇଁ ମୁଁ ଗୋଟେ କହିବି, ଆମେ ପ୍ରିକସନ୍ ନେବା। ସେଇଥିରୁ ଆମିଷ ଭିତରେ ଆମେ ଗୋଟେ ଜିନିଷ ରହିଲା, ସେଇଟା ହେଉଛି ଯେଉଁ ରେଡ୍ ମିଟ୍। ଅଲରେଡ଼ି ଆପଣ ସେଇଟା ତାକୁ ଇନଫର୍ମ କରିଛନ୍ତି। ରେଡ୍ ମିଟ୍ ମାନେ ଯେଉଁ ଛେଳି ମାଂସ, ସେଇଟା କ'ଣ ନା ଡାଇରେକ୍ଟଲି ଯାଇକରି ଆମର ଇମ୍ୟୁନ୍ ସିଷ୍ଟମକୁ ଏଫେକ୍ଟ କରେ ଏବଂ ଇମ୍ୟୁନିଟିଟା କମେଇ ଦିଏ। ତେଣୁ ଆମେ ଏଇ ସମୟରେ ବର୍ତ୍ତମାନ ଯେତେବେଳେ ଏଇ ଭୂତାଣୁ ଚାରିଆଡ଼େ ବ୍ୟାପୁଛି, କରୋନା ଭାଇରସ୍, ସିଏ ସେଇ ସମୟରେ ଆମେ ଏଇ ଯେଉଁ ରେଡ୍ ମିଟ୍ ସମ୍ପୂର୍ଣ୍ଣ ନ ଖାଇଲେ ଭଲ। ଏବଂ ଆଉ ଯେଉଁ ଆମିଷ ରହିଲା, ଅଣ୍ଡା, ମାଛ କି ଆମର କୁକୁଡ଼ା, ତ ସେଗୁଡ଼ା ଯଦି ଆମେ ଖାଉଛୁ ସୀମିତ ପରିମାଣରେ, ନୁହେଁ ଯେ ବର୍ତ୍ତମାନ ଶସ୍ତାରେ ମିଳୁଛି ବୋଲି କିଲୋ କିଲୋ ଖାଇଯିବା। ଇଭିନ୍ ତାକୁ ମଧ୍ୟ ଯଦି ଆମେ ଅଧିକ ପରିମାଣରେ ଖାଇବୁ, ତାହା ମଧ୍ୟ ଆମର ସ୍ୱାସ୍ଥ୍ୟକୁ ଏଫେକ୍ଟ କରିପାରେ।
ଜଷ୍ଟ ଜଣେ ସୁସ୍ଥ ବ୍ୟକ୍ତି କେତେ ପରିମାଣର ଆମିଷ ଖାଇପାରିବେ ଦିନକୁ ବା କେତେ ଖାଇବା ଉଚିତ?
ତେଣୁ ଏଇ ଯୋଉ ଅଣ୍ଡା, ଅଣ୍ଡା ହେଲା, ମାଛ ହେଲା, କେବେ ଆକ୍ଚୁଆଲି ଏଇଟା ଗୋଟେ ଭଲ କ୍ୱେଶ୍ଚନ୍। ଆକ୍ଚୁଆଲି ଆମର ଜଣେ ନର୍ମାଲ ଲୋକ ତାର ପ୍ରୋଟିନ୍ର ଆବଶ୍ୟକତା ହେଉଛି 0.8 ଗ୍ରାମ କେଜି ବଡି। 0.8 ଗ୍ରାମ ମାନେ ଜଣେ ଯଦି 60 କିଲୋ ବ୍ୟକ୍ତି, ତାର ଦିନକୁ ଆକ୍ଚୁଆଲି 50, ମାନେ 50 ଗ୍ରାମ ପ୍ରୋଟିନ୍ ଆବଶ୍ୟକ। ତେଣୁ ଆମ ଯେଉଁ ମାଛ ମାଂସ ଯେଉଁ ଅଛି, ସେଥିରେ 100 ଗ୍ରାମରେ 25 ଗ୍ରାମ ଆକ୍ଚୁଆଲି ପ୍ରୋଟିନ୍ ଥାଏ। ତେଣୁ ଏବେ ହିସାବ କରନ୍ତୁ, ଆପଣଙ୍କର ଭାତ ଖାଉଛନ୍ତି, ରୁଟି ଖାଉଛନ୍ତି, ସେଥିରେ ବି ପ୍ରୋଟିନ୍ ଅଛି, ଆପଣ ଡାଲିରେ ପ୍ରୋଟିନ୍ ଅଛି। ତାହେଲେ ଆମେ ଯଦି 200 ଗ୍ରାମ ମାଛ ଖାଉଛୁ କି 200 ଗ୍ରାମ ଚିକେନ୍ ଖାଉଛୁ, ତାହେଲେ ସେଥିରେ 50 ଗ୍ରାମ ପ୍ରୋଟିନ୍ ରହିଯାଉଛି। ତେଣୁ ଏଇ ହିସାବରେ ଯଦି ଆପଣ ଖାଉଛନ୍ତି ହେଲେ 50 କି 100 ଗ୍ରାମ ଭିତରେ ଖାଆନ୍ତୁ, ତାଠୁ ଅଧିକ ଖାଆନ୍ତୁ ନାହିଁ।
ଓକେ, ତେବେ ଏହା ସହିତ ନିର୍ଦ୍ଦିଷ୍ଟ ଭାବରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ। ଗୋଟେ ଗୁଜବ ମଧ୍ୟ ମଝିରେ ଆସିଥିଲା, ଅନେକ ସ୍ତରରେ ମଧ୍ୟ ତାକୁ ସମୀକ୍ଷା କରାଯାଇ ସ୍ପଷ୍ଟୀକରଣ ଦିଆଗଲା ଯେ ଚିକେନ ଖାଇବା ଦ୍ୱାରା କରୋନା ବ୍ୟାପୁଛି। ଏଭଳି କୌଣସି ପ୍ରକାର ଚିତ୍ର କେବେ ଗବେଷଣା ପରିପ୍ରେକ୍ଷୀକୁ ଆସିଛି କି?
ନାଇଁ, ଏଇଟା ଆକ୍ଚୁଆଲି ସମ୍ପୂର୍ଣ୍ଣ ମିଛ କଥା, ସମ୍ପୂର୍ଣ୍ଣ ବିଭ୍ରାନ୍ତିକର କଥା। ସେଟା କି ମିଛ, ଏଟା ସେଟା ମାନେ ଆମର ସମାଜରେ ସେଟା କହିଛନ୍ତି। କିନ୍ତୁ ଚିକେନ୍ ଦ୍ୱାରା କରୋନା ଭାଇରସ୍ ହୁଏ ନାହିଁ। ଆଉ ଆମେ ଯଦି ତାକୁ ଭଲକରି ରାନ୍ଧିକିରି ଖାଉଛୁ, ତାହେଲେ ଯେକୌଣସି ଭାଇରସ୍ ବି ଥିବ, ସେ ମୃତ୍ୟୁବରଣ କରେ। ଯେମିତି ବାର୍ଡ଼ ଫ୍ଲୁ ହେଲା କି ସେଇଭଳିଆ କିଛି ଫ୍ଲୁ ବି, ଯଦି ଅନ୍ୟ କିଛି ଫ୍ଲୁ ଥିଲେ ମଧ୍ୟ ସେ ଆମେ ଯଦି ତାକୁ ଭଲକି ସିଝେଇ ଖାଇବୁ, ତାହେଲେ ସେଥିରେ କରୋନା ଭାଇରସ୍ କିମ୍ବା ଯେକୌଣସି କୌଣସି ଭାଇରସ୍ ଆସିପାରିବ ନାହିଁ।
ସାର୍, ଗୋଟିଏ ପ୍ରଶ୍ନ ରହିବ, ଏକଦମ ସଂକ୍ଷେପରେ ତାର ଉତ୍ତର ଚାହିଁବି, କାହିଁକିନା ସମୟ ଏକ ବ୍ରେକ୍ର ହୋଇଗଲାଣି। କିନ୍ତୁ ହଳଦୀ, କ୍ଷୀର, ମହୁ ଏସବୁ ଗୋଟିଏ ଖାଦ୍ୟର ପାରମ୍ପରିକ ଔଷଧୀୟ ଗୁଣ ଥିବା ନେଇ ଗୋଟେ ବିଶ୍ୱାସ ରହି ଆସୁଛି ଏବଂ ଓଡ଼ିଶାରେ ମଧ୍ୟ ଘରେ ଘରେ ଏ ଢାଞ୍ଚା ପ୍ରଚଳିତ ରହିଛି। ଏସବୁ ଖାଦ୍ୟକୁ କେମିତି ଗୁରୁତ୍ୱ ଦିଅନ୍ତି?
ନିଶ୍ଚିତ ଭାବରେ ହଳଦୀ ଗୋଟିଏ ଖାଦ୍ୟ ଯେଉଁଟାକି ଯୁଗ ଯୁଗ ଧରି ଆମର ଚଳି ଆସିଛି, ଆମେ ସମସ୍ତେ ଖାଉଛୁ। ତାକୁ ଆକ୍ଚୁଆଲି ଆମେ ହଳଦୀ ସହିତ ଆପଣ ଯଦି ଗୋଲମରିଚ ମିଶାଇକିରି ଖାଇବେ, ତାହେଲେ 1 ଗ୍ରାମ ହଳଦୀ ସହିତ ଆଉ 1 ଗ୍ରାମ ଆପଣଙ୍କର ଯଦି ଗୋଲମରିଚ ଖାଉଛନ୍ତି, ତାକୁ ଗୋଟେ ଗ୍ଲାସରେ ନେଇ ତାକୁ ଗରମ ପାଣି ପକାଇ ତାକୁ 5 ମିନିଟ୍ ପରେ ଚା ଭଳିଆ ପିଇ ନେବେ, ତାହେଲେ କାମ ଦେବ। କିନ୍ତୁ ଏଇ ଯେଉଁ କ୍ଷୀର କଥା କହୁଛନ୍ତି, କ୍ଷୀର ଯଦି ଆମେ ଯୁଗ ଯୁଗ ଧରି ଖାଇ ଆସୁଛୁ, ବର୍ତ୍ତମାନ କିନ୍ତୁ ଆମେ ଯେଉଁ କ୍ଷୀର ଖାଉଛୁ, ହୁଏତ ସେଟା କ୍ଷୀର ନୁହେଁ, ସେ ଆଉ କିଛି। ସେଥିରେ ଅନେକ ସମୟରେ ବହୁତ ପ୍ରକାର କେମିକାଲ ରହୁଛି, ହରମୋନ୍ ରହୁଛି, ଆଉ ସେଟାକୁ ବହୁତ ଟେମ୍ପରେଚରରେ ତାକୁ ଗରମ କରାଯାଉଛି। ତା ଫଳରେ ସେ କ୍ଷୀରର ପ୍ରପର୍ଟି, ତାର ଯେଉଁ ଗୁଣ, ସେ ଗୁଣ ସେ ନଷ୍ଟ ହେଇଯାଉଛି। ତ ମୁଁ ଭାବୁଛି ଯେ ଏଇ ଯେଉଁ କ୍ଷୀର ଯଦି ଖାଉଛନ୍ତି, ଅଳ୍ପ ମାତ୍ରାରେ ଖାଆନ୍ତୁ, କାହିଁକିନା ଆମେ ଆକ୍ଚୁଆଲି ପ୍ରକୃତ କ୍ଷୀର ପାଉନୁ। ଯଦି କ୍ଷୀର ଆପଣଙ୍କର ଦେଶୀ ଗାଈ ଅଛି ଆଉ ସେମାନେ ଘାସ ଖାଇ କ୍ଷୀର ଦେଉଛନ୍ତି, ହୁଏତ ସେଇ କ୍ଷୀର ଆପଣ ଖାଇପାରନ୍ତି। କିନ୍ତୁ ଏଇ ଯେଉଁ ଡବା କ୍ଷୀର କି ଆପଣଙ୍କର ପ୍ୟାକେଟରେ ଆସୁଛି, ସେଇଟା ବହୁତ ସମୟରେ ଆମର ଶରୀର ପ୍ରତି ସେଇଟା କ୍ଷତିକାରକ।
ନିର୍ଦ୍ଦିଷ୍ଟ ଭାବରେ ଛୋଟ ଶିଶୁଙ୍କ ପାଇଁ, ବୟସ୍କଙ୍କ ପାଇଁ, ପ୍ରସୂତିଙ୍କ ପାଇଁ କୌଣସି ନିର୍ଦ୍ଧାରିତ ଡାଏଟ୍ ରହିବ କି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବା ପାଇଁ ବର୍ତ୍ତମାନର ପରିସ୍ଥିତିରେ?
ନାଇଁ, ସେମିତି ତ ବର୍ତ୍ତମାନ ଏ ଯେଉଁ କରୋନା ପାଇଁ ସେମିତି କିଛି ନାହିଁ। କିନ୍ତୁ ଯେଉଁ ଖାଦ୍ୟ ଆକ୍ଚୁଆଲି ଆମେ ସପୋଜ ଆମେ ଯେଉଁ ଛୋଟ ଛୁଆଙ୍କ ପାଇଁ, ଶିଶୁ ପାଇଁ କହିଛୁ ଯେ 6 ମାସର ଶିଶୁ କେବଳ ମା କ୍ଷୀର ଖାଇବେ। ତା ନହେଲେ ଆମର ତା ଦେହରେ ତାର ପ୍ରକୃତ ଯେଉଁ ଇମ୍ୟୁନିଟି ଡେଭଲପ୍ କରିପାରିବ ନାହିଁ। ତାଙ୍କୁ ସେ ଯେଉଁ ଡବା ଖାଦ୍ୟ, ଡବା କ୍ଷୀର ତାକୁ ଦିଅନ୍ତୁ ନାହିଁ। ସେମିତି ଯେଉଁ ବୟସ୍କ ବ୍ୟକ୍ତି, ତାଙ୍କର ପ୍ରୋଟିନ୍ର ଆବଶ୍ୟକତା କମ୍, ତେଣୁ ତାଙ୍କୁ ଅଧିକ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଦିଅନ୍ତୁ ନାହିଁ। କିନ୍ତୁ ଯେଉଁ ଖାଦ୍ୟ ଗୁଡ଼ା ଆମେ ଡିସ୍କସନ୍ କଲୁ, ସେ ଖାଦ୍ୟ ସେ ଖାଇପାରିବେ। ଯେଉଁଟା ଯେମିତି କହିଲେ ଆମର ଯେମିତି ବାଲାନ୍ସ ଡାଏଟ୍, ଯେମିତି ଆମର ପନିପରିବା, ଫଳମୂଳ, ହୋଲ୍ ଗ୍ରେନ୍, ଯେଉଁଟା ଅଟା ଜାତୀୟ ଖାଦ୍ୟ କି ଚାଉଳ ଜାତୀୟ ଖାଦ୍ୟ ସେମାନେ ଖାଇପାରିବେ। ସେମିତି କିଛି ସ୍ପେସିଫିକ୍, ଏଜ୍ ସ୍ପେସିଫିକ୍ କିଛି ଖାଦ୍ୟ ସେମିତି ନାହିଁ। ସମସ୍ତଙ୍କ ପାଇଁ ଏଇ ଯେଉଁ ଜିନିଷଟା ଆମେ ଇନଫର୍ମ କଲୁ, ଜଣେଇଲୁ, ସେଇଟା ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ। ଆଉ ଯେଉଁମାନେ ପ୍ରସୂତି ଅଛନ୍ତି, ତାଙ୍କ ପାଇଁ ଯେଉଁ ଖାଦ୍ୟ ଆବଶ୍ୟକତା, ସେଇଟା ହେଉଛି ସେମାନଙ୍କୁ ଅଧିକ ତାଙ୍କୁ ଆଇରନ୍ ଦରକାର, ଅଧିକ ଭିଟାମିନ୍ ଦରକାର, ଅଧିକ ପ୍ରୋଟିନ୍ ଆବଶ୍ୟକ, କାହିଁକିନା ସେମାନେ ଦୁଇଟା ଲୋକ ପାଇଁ ସେ ଖାଇବେ। ତେଣୁ ସେଇ ଅନୁସାରେ ସେଇଟା ତାଙ୍କର ଯେଉଁ ଗାଇନିକ୍ ସ୍ପେଶାଲିଷ୍ଟ ଅଛନ୍ତି, ସେ ଯାହା କହୁଛନ୍ତି ସେ ଅନୁସାରେ ଖାଇବା ଦରକାର। କିନ୍ତୁ କରୋନା ଭାଇରସ୍ ପାଇଁ ସେମିତି କିଛି ସ୍ପେସିଫିକ୍ ଖାଦ୍ୟ କି ସେଟା ତାଙ୍କୁ ନାହିଁ।
ସାର୍, ନିର୍ଦ୍ଦିଷ୍ଟ ଭାବରେ ଭିଟାମିନ୍ ଏ କଥା କୁହାଯାଉଛି, ଭିଟାମିନ୍ ଇ କଥା କୁହାଯାଉଛି, ଏସବୁ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏମିତି ନିର୍ଦ୍ଦିଷ୍ଟ ଭିଟାମିନ୍ ୱାରି କିଛି ଖାଦ୍ୟକୁ ଆପଣ ପରାମର୍ଶ ଆକାରରେ ଦେବା ପାଇଁ ଚାହିଁବେ କି ଖାଇବା ପାଇଁ?
ଆମର ଭିଟାମିନ୍ ଆଉ ମିନେରାଲ ଭିତରେ ଜିଙ୍କ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମିନେରାଲ, ଯେଉଁଟାକି ଆମ ଶରୀର ପାଇଁ ଆବଶ୍ୟକ, ଯେଉଁଟାକି ଆମେ ନଟ୍ସ ଯେଉଁଟା କହୁଛୁ, ମାନେ ଆମର ଯେଉଁ କାଜୁ ହେଲା, ଆଲମଣ୍ଡ ହେଲା, ଚିନାବାଦାମ ହେଲା, ସେଥିରେ ଥାଏ। ତ ଜିଙ୍କ ହେଉଛି ଆମର ବଡ଼ିର ଇମ୍ୟୁନିଟିକୁ ବଢ଼ାଏ। ତା ଛଡ଼ା ଆମର vitamin B12, B6, vitamin A, ବହୁତ ପରିମାଣରେ ଆବଶ୍ୟକ, ଯେଉଁଟାକି ଆମର ବଡ଼ିର ଇମ୍ୟୁନିଟିକୁ ବଢ଼ାଏ। ଭିଟାମିନ୍ ସି ମଧ୍ୟ। ତ ଭିଟାମିନ୍ ସି ଆମର ପ୍ରଚୁର ମାତ୍ରାରେ ଅଛି, ଯେମିତି ଅଁଳା ହେଲା, ଆମ ଅଁଳା ହେଲା, ଯେତେ ଆମର ସାଇଟ୍ରସ୍ ଫୁଡ଼୍ ମାନେ କମଳା ଜାତୀୟ, ଲେମ୍ବୁ ଜାତୀୟ ଖାଦ୍ୟରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଅଛି। ଭିଟାମିନ୍ ଏ ଆମର ଯେଉଁ ସଜନା ଛୁଇଁ, ଏ ଯେଉଁ ବିଭିନ୍ନ ପ୍ରକାର ଶାଗରେ ସେଟା ପ୍ରଚୁର ପରିମାଣରେ ଭିଟାମିନ୍ ଏ ଅଛି। ଏବଂ ଭିଟାମିନ୍ ଡି, ଯେଉଁଟା ଭିଟାମିନ୍ ଡି ଆମେ ଆକ୍ଚୁଆଲି ଆମେ ଯଦି ପ୍ରତିଦିନ ଖରାରେ ଆମେ ଯଦି ଠିଆ ହେବୁ ଅଧଘଣ୍ଟେ, ତାହେଲେ ଆମର ଭିଟାମିନ୍ ଡିର ଆବଶ୍ୟକ ମେଣ୍ଟିପାରିବ। କିମ୍ବା ଯଦି ଆପଣଙ୍କ ଖରାରେ ଯାଇପାରୁନାହାନ୍ତି, ତାହେଲେ ଭିଟାମିନ୍ ଡି ଟ୍ୟାବଲେଟ୍ ମିଳୁଛି, ଯେଉଁଟାକି ସପ୍ତାହକୁ 60,000 ୟୁନିଟ୍ରେ ଗୋଟେ ଗୋଟେ ଆପଣ ଖାଇପାରିବେ କିଛି ଦିନ ପାଇଁ। ଆଉ ଭିଟାମିନ୍ ଯେଉଁଟା ବି12, ଯେଉଁଟା ବି12 ଆକ୍ଚୁଆଲି ଯେଉଁମାନେ ଶାକାହାରୀ ସେମାନଙ୍କ ପାଇଁ ବି12 ଟ୍ୟାବଲେଟ୍ ଖାଇବାକୁ ପଡ଼ିବ, କାହିଁକିନା ଆମର ଶାକ ସବଜି କିମ୍ବା ପନିପରିବାରେ ଭିଟାମିନ୍ ବି12 ନଥାଏ, କେବଳ ମାଛ ମାଂସ କି ଆମିଷ ଖାଦ୍ୟରେ ଭିଟାମିନ୍ ବି12 ଥାଏ। ତେଣୁ ଯେଉଁମାନେ ଶାକାହାରୀ ସେମାନେ ବି12 କ୍ୟାପସୁଲ୍ ଖାଇବା ଦରକାର। ଆଉ ଏବଂ ବି6 ଯେଉଁଟା, ସେଇଟା ବିଭିନ୍ନ ପନିପରିବା ଶାଗରେ ଆମର ମିଳିଥାଏ। ଯଦି ଗୋଟେ ଲୋକ କୌଣସି ସପୋଜ ତାଙ୍କର ଡାଇବେଟିସ୍ ଅଛି କି ଅନ୍ୟ କୌଣସି ରୋଗ ଅଛି, ଯେଉଁଥିପାଇଁ ସେମାନେ ଖାଦ୍ୟ କମ୍ ଖାଉଛନ୍ତି, ତାହେଲେ ତାଙ୍କୁ ଭିଟାମିନ୍ ସପ୍ଲିମେଣ୍ଟ ଖାଇବା ଦରକାର।
ସାର୍, ଆପଣ ଯେତେବେଳେ ଡାଇବେଟିସ୍ର କଥା କହୁଛନ୍ତି, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆମେ ବୋଧହୁଏ ଆଲୋଚନା ପରିସରକୁ ଆଣିପାରିନାହୁଁ। ଚିନି ଖାଇବା ପାଇଁ ନ ଖାଇବା ପାଇଁ ମଧ୍ୟ ଆପଣ ପରାମର୍ଶ ଦେଉଥିଲେ। ଚିନିର କ'ଣ ପ୍ରଭାବ ରହିଥାଏ?
ଆକ୍ଚୁଆଲି ଚିନି ଆମର ଯେଉଁ ଖାଉଛୁ, ଚିନି କିମ୍ବା ସେଇ ଟାଇପ୍ର ଯଦି ଫ୍ରୁକ୍ଟୋଜ୍ ହେଲା କି ଆମର ଯେଉଁ କୋଲ୍ଡ ଡ୍ରିଙ୍କସ୍ ହେଲା, ଚିନି ସିଧା ସିଧା ଯାଇକରି ଆମର ଜିନ୍ରେ ଆମର ଇମ୍ୟୁନ୍ ସିଷ୍ଟମକୁ ଡିପ୍ରେସ୍ କରେ। ପୁରା ଡିଏନ୍ଏ ସ୍ତରରେ ସେଇଟା କାମ କରେ ଏବଂ ଆମର ଯେଉଁ ଇମ୍ୟୁନିଟିଟାକୁ ପୁରା ଡାଇରେକ୍ଟଲି ସପ୍ରେସ୍ କରେ। ତେଣୁ ଡେଫିନେଟଲି ସେଥିପାଇଁ ଆମେ ଯେତେ ଦୂର ସମ୍ଭବ ଆମେ ଚିନି ଆଉ ଚିନି ଜାତୀୟ ଖାଦ୍ୟ ନ ଖା ଏଇ ସମୟରେ ନ ଖାଇବା ଭଲ, କିମ୍ବା ଏକଦମ ମିନିମମ୍ ଖାଆନ୍ତୁ। ନିହାତି ଯଦି ଦରକାର ଅଛି ଖାଆନ୍ତୁ, ନହେଲେ ଆପଣ ଯଦି ଏଭଏଡ଼ କରିପାରୁଛନ୍ତି, ଯଦି ଆପଣ ସେଇଟା ନ ଖାଉଛନ୍ତି, ତାହେଲେ ଆହୁରି ଭଲ।
ସାର୍, ଏ ସବୁ ଭିତରେ ଉଷୁମ ପାଣିକୁ ମଧ୍ୟ ଆପଣ ଗୁରୁତ୍ୱ ଦେଇଛନ୍ତି। ହଳଦୀ ମଧ୍ୟ ଉଷୁମ ପାଣିରେ ପିଇବା ପାଇଁ କହୁଛନ୍ତି, ଉଷୁମ ପାଣି ମଧ୍ୟ ପିଇବା ପାଇଁ କହୁଛନ୍ତି। ଉଷୁମ ପାଣି କେଉଁ ସମୟରେ ପିଆଯାଇପାରିବ ନା ଦିନରେ କୌଣସି ସମୟରେ ମଧ୍ୟ ବ୍ୟକ୍ତି ଜଣକ ବା ସବୁବେଳେ ଉଷୁମ ପାଣି ପିଇବା ଦରକାର? ଏହାର ପ୍ରଭାବ କ'ଣ?
ଆକ୍ଚୁଆଲି ଉଷୁମ ପାଣି ଆମର ବଡ଼ିର ଇମ୍ୟୁନିଟିକୁ ବଢ଼ାଏ ଏବଂ ଆମେ ସାଧାରଣତଃ ସକାଳୁ ଉଠିକି ଉଷୁମ ପାଣି ପିଇପାରିବା, ଦିନର ଯେକୌଣସି ସମୟରେ ଉଷୁମ ପାଣି ପିଇପାରିବା, ସେଥିରେ କୌଣସି ନାହିଁ। କିନ୍ତୁ ଯେଉଁ ଉଷୁମ ମାନେ ସେ ଯେଉଁ ଟେମ୍ପରେଚରଟା ଯେମିତି ଆମର ବଡ଼ି ଟେମ୍ପରେଚର ବେଶୀ 4 ଡିଗ୍ରୀରୁ ବେଶୀ ଅଧିକ ରହିବ, ତାଠୁ ଅଧିକ ଯେମିତି ଗରମ ପାଣି ହେବା ଦରକାର ନାହିଁ, ଏଠି ଉଷୁମ ହେବା ଦରକାର। ତ 4 ଡିଗ୍ରୀରୁ ଆମର ବଡ଼ି ଟେମ୍ପରେଚର ହେଉଛି ଧରନ୍ତୁ 37 ଡିଗ୍ରୀ ରହିଛି, 37.5 ନର୍ମାଲ ରହିଲା, ତ ତାଠୁ 4 ଡିଗ୍ରୀ ବେଶୀ ପାଣି ପିଇବା, କିନ୍ତୁ ପୁରା ଏକଦମ ଗରମ କି ଏକଦମ ଫୁଟନ୍ତା ପାଣି ପିଅନ୍ତୁ ନାହିଁ।
ଓକେ, ଫୁଟନ୍ତା ପାଣି ପିଅନ୍ତୁ ନାହିଁ ବା ଫୁଟା ପାଣି ପିଇବା ଉଚିତ ନୁହେଁ, କିନ୍ତୁ ଉଷୁମ ପାଣି ପିଇବା ଦରକାର। ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାନ୍ତି ଆପଣଙ୍କର ପୁରା ଆଲୋଚନା ପାଇଁ। ଆମ ସହିତ ଡକ୍ଟର ନିଶିତ କୁମାର ମହାନ୍ତି ଆଲୋଚନା କରୁଥିଲେ। ଏହାରି ଭିତରେ ରେଡ୍ ମିଟ୍ ନ ଖାଇବା ପାଇଁ ବା ଛେଳି ମାଂସ ନ ଖାଇବା ପାଇଁ ପରାମର୍ଶ ଦିଆଯାଉଛି। ଅଣ୍ଡା, ଚିକେନ, ମାଛ ଆପଣମାନେ ଖାଇପାରିବେ। ଚିକେନ ଦ୍ୱାରା କରୋନା ବ୍ୟାପେ ଏଭଳି କୌଣସି ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ। ଯଦି କିଏ କହୁଛନ୍ତି ତାହା ସମ୍ପୂର୍ଣ୍ଣ ଅପପ୍ରଚାର ଏବଂ ଭୁଲ ଯୁକ୍ତି। କିନ୍ତୁ ଚିନି ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି କମିଥାଏ। ଚିନିକୁ କମ୍ ଖାଇଲେ ଭଲ, କାହିଁକିନା କରୋନା ଭୂତାଣୁ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ବ୍ୟକ୍ତିଙ୍କୁ ଅଧିକ ପ୍ରଭାବିତ କରୁଛି। ଏଣୁ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିକୁ ଆମେ ଗୁରୁତ୍ୱ ଦେବା ଦରକାର। ସକାଳୁ ଉଠିଲେ ଯଦି ଉଷୁମ ପାଣି ପିଉଛେ ବା ଦିନରେ କୌଣସି ସମୟରେ ମଧ୍ୟ ଉଷୁମ ପାଣି ପିଇପାରୁଛୁ, ତେବେ ଏହା ଆମ ଶରୀର ଉପରେ ଭଲ ପ୍ରଭାବ ପକାଇଥାଏ। ଉଷୁମ ପାଣିର ଅର୍ଥ ଫୁଟନ୍ତା ପାଣି ନୁହେଁ ବା ଗରମ ପାଣି ନୁହେଁ। ହାଲୁକା ଉଷୁମ ପାଣିକୁ ଆମେ ପିଇପାରିବା। ତା ସହିତ ସବୁଜ ଏବଂ ତଟକା ପନିପରିବା ଖାଇପାରିବା। ତେବେ ଯେଉଁମାନେ ଶାକାହାରୀ ଅଛନ୍ତି ସେମାନଙ୍କ ପାଇଁ ଭିଟାମିନ୍ ବି12ର କ୍ୟାପସୁଲ୍ ଖାଇବାକୁ ମଧ୍ୟ ପଡ଼ିପାରେ। ଭିଟାମିନ୍ ଇ, ଭିଟାମିନ୍ ବି12, ବି6 ଏବଂ ଭିଟାମିନ୍ ଏ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିରେ ପ୍ରମୁଖ ଭୂମିକା ଗ୍ରହଣ କରେ। ଆମିଷରେ ଚିକେନ, ଅଣ୍ଡା, ମାଛ ଖାଇବାରେ କୌଣସି ଅସୁବିଧା ନାହିଁ। ଏହାଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, କିନ୍ତୁ ନିର୍ଦ୍ଦିଷ୍ଟ ମାତ୍ରାରେ, ନିୟନ୍ତ୍ରିତ ମାତ୍ରାରେ ଆମକୁ ଖାଇବାକୁ ପଡ଼ିବ, କାହିଁକିନା ଏଥିରେ ପ୍ରୋଟିନ୍ ଅଂଶ ଅଧିକ ଥାଏ। ସେଭଳି କିନ୍ତୁ ମଟନ୍ ବା ରେଡ୍ ମିଟ୍ ଜାତୀୟ ଖାଦ୍ୟଠାରୁ ଦୂରେଇ ରୁହନ୍ତୁ। ସବୁଜ ତଟକା ପନିପରିବା, ଫଳମୂଳ ମଧ୍ୟ ଖାଆନ୍ତୁ। ଗ୍ରୀନ୍ ସାଲାଡ, ନିର୍ଦ୍ଦିଷ୍ଟ ଭାବରେ କାକୁଡ଼ି, ଟମାଟୋ ଏସବୁକୁ, ଗାଜର, ବିଟ୍ ଖାଇବାକୁ ଭୁଲନ୍ତୁ ନାହିଁ।